Welcome back to my channel. ପୁଣି ଥରେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ରବିବାର ଥିଲା, ତ ମୁଁ ତ ପରମ କୋଢ଼ିଆ, ସେଥିପାଇଁ କିଛି ରୋଷେଇ କରିନଥିଲି। ସକାଳୁ ସ୍ୱିଗିରୁ ଅର୍ଡ଼ର ହେଇଥିଲା, ବାସ୍ ତାକୁ ଖାଇଦେଇ ଶୋଇଥିଲି। ଆଉ ଏବେ ଟିକେ ବାହାରିଛି, ରୁମ୍ରେ କିଛି ନାହିଁ ଗ୍ରୋସରୀ ଆଇଟମ୍ ଯେହେତୁ, ଯାଉଛି ଟିକେ ବୁଲାବୁଲି କରିକି ସିଆଡ଼ୁ ଖାଇକି ବି ପଳେଇ ଆସିବି, ରାତିରେ ଶୋଇପଡ଼ିବି। ଚାଲ ଯିବା, କେଉଁଠିକି ଯିବି, ଏସ୍ପ୍ଲାନେଟ୍ ବୋଧେ ଯାଉଛି ମୁଁ, ତ ସେଇଠି ଯାଇକି ଯାହା କିଣିବାର ଅଛି ଆଣିବି, ତ ବାକି ଆଉ କୁଆଡ଼େ ଯିବି ଦେଖେଇବି। ଆଉ
ଏବେ ରୁମ୍ରୁ ବାହାରିଗଲି ମୁଁ, ଆଉ ରାସ୍ତାରେ ଅଛି। ତ ଏଇଟା ରୁମ୍ରୁ ବାହାରିଲା ପରେ ଏଇଟା ରାସ୍ତାଟା, ତ ଚାଲିଛି ମୁଁ। କୁକୁରମାନେ ଏ ଗଳିରେ ପ୍ରବଳ, ବିଶ୍ୱାସ କରିବେନି, ଥରେ ମୋତେ କୁକୁର ବି କାମୁଡ଼ି ଦେଇଥିଲା ଯେତେବେଳେ ମୁଁ ପୂର୍ବରୁ ଆସିଥିଲି, ଫାଷ୍ଟ ଯେତେବେଳେ ଆସିଥିଲି ସେତେବେଳେ। ତ ଯାଉଛି ବାଟରେ, ସେ ଗୋଟେ କୁକୁର ଆସି ମୋତେ କାମୁଡ଼ି ଦେଇଥିଲା। ତ ଛାଡ଼, ସେସବୁ କଥା ତ ଗଲାଣି। ତାହେଲେ ଏବେ ମୁଁ ଯାଉଛି, ଯିବି ଫାଷ୍ଟ ଭାବୁଛି ଟିକେ, କାହିଁକିନା ଓଟ୍ସ ଆଣିବାର ଅଛି, ତ ପତଞ୍ଜଳିରୁ ହିଁ ପ୍ରିଫର୍ କରେ ଓଟ୍ସ ଆଣିବା, ସେଠୁ ଟିକେ ଭଲ ମିଳେ, ତ ସେଥିପାଇଁ ସେଇଠିକି ଯିବି ଫାଷ୍ଟ, ଯାଇକି ଧରିକି ଆସିବା। ଏବେ ରୁମ୍ରୁ ବାହାରିଲେ ଅଳ୍ପ ଦୂରରେ, ରସୁଲଗଡ଼ ଛକରୁ ହାଫ୍ କିଲୋମିଟର ବି ନାହିଁ, ତାଠୁ କମ୍ ଦୂରରେ ରହୁଛି ମୁଁ। ତ ଆସିକି ପାଲା ମଣ୍ଡପରେ ପହଞ୍ଚି ଗଲି। ଏଇଟା ହେଉଛି ପାଲା ମଣ୍ଡପ। ସନ୍ଧ୍ୟାବେଳେ ବହୁତ ଫାଷ୍ଟଫୁଡ଼୍, ଭଲ ଜିନିଷ ସବୁ ଏଠି ମିଳେ, ଖାଇବା ପାଇଁ ବହୁତ ଭଲ। ଏବେ ଆସି ରସୁଲଗଡ଼ ଛକରେ ପହଞ୍ଚି ଗଲୁ। ଆଉ ଏବେ ଟିକେ ସେଇ 3:30 4ଟା ଭିତରେ ହେଇଛି, ତ ଏବେ ସେଥିପାଇଁ ଟିକେ ଭିଡ଼ ନାହିଁ ବେଶୀ। ଖରାବେଳ ଟାଇମ୍ଟା ତ କିଏ ସବୁ କେଉଁଠି ଅଛନ୍ତି ତ ଆସିନାହାନ୍ତି। ତ ଏବେ ଚାଲିଛି ଚାଲିଛି ଚାଲିଛି। ଆଉ ଏଇ ଜାଗାରେ ସବୁବେଳେ ପାଇଁ ଟିକେ ଡର ଲାଗେ, କାହିଁକିନା ଏପଟୁ ସେପଟୁ ସେପଟୁ ଚାରିଆଡ଼ୁ ଗାଡ଼ି ଆସୁଥାଏ, ତ ଦେଖିକି ଟିକେ ଯିବା ପାଇଁ ପଡ଼େ। ଆଉ ଏଇଟା ସେପଟେ ସିଧା ଗଲେ ତ ଆପଣ ବାଣୀବିହାର ପଟେ ଯାଇପାରିବେ, ବାଣୀବିହାର ଜୟଦେବ ବିହାର ସେପଟେ ଯାଇପାରିବେ। ଆଉ ଏପଟେ ଲେଫ୍ଟ ସାଇଡ଼୍ ଆସିଲେ ଆପଣଙ୍କୁ ଏପଟେ ଦେଇକି ଏସ୍ପ୍ଲାନେଟ୍ ବି ଯାଇପାରିବେ, ଅଦର ନହେଲେ କଳ୍ପନା ଯଦି ଯିବାର ଥିବ ତ ଆପଣ ଏପଟେ ବି ଯାଇପାରିବେ। ଆଉ ପତଞ୍ଜଳି ଷ୍ଟୋର୍ ବି ଏପଟେ ଜଷ୍ଟ ଆଗରେ ଅଛି। ଆଉ ରାଇଟ୍ ସାଇଡ଼୍ରେ ଆମର ଗୋଟେ ମାର୍କେଟ୍ ଅଛି, ସେଟା ହେଲା କୋଚିଲି ମାର୍କେଟ୍। ଆଉ ଏଠି ପ୍ରବଳ ଚୋରି ହୁଏ, ଆଉ ମାର୍କେଟର ସବୁ ଜିନିଷ ଉପରେ ରେଟ୍ ବି ବହୁତ। ଆମର ଏଇଠି ଗୋଟେ ହନୁମାନ ମନ୍ଦିରଟେ ଅଛି, ବାଟରେ ପଡ଼ିବ ସେଇଟା। ତ ଏବେ ଆସିକି ଜଷ୍ଟ ସେଇ ଆଗରେ ଆମର ଏସ୍ପ୍ଲାନେଟ୍ଟା। ତ ଆମକୁ ଗୋଟେ ଏଇଠି ଆଗରୁ ବାଟ ଥିଲା ଯିବା ପାଇଁ ପଡ଼ୁଥିଲା, ତ ଏବେ ଆଉ ନାହିଁ। ତ ଏବେ ପତଞ୍ଜଳି ଷ୍ଟୋରରେ ଆସି ପହଞ୍ଚିଗଲୁ। ଚାଲ, ଖାଲି ଓଟ୍ସ ହିଁ ନେବାର ଅଛି ଗୋଟେ, ବାକି ଦେଖିଦେବା। ସୋଲା ଫୋଲା ନେବାର ଥିଲା, ସକାଳୁ ବତୁରେଇ ଖିଆଯାଏ। ତ ଏବେ ସେଇଟା ଏଠୁ ନେବା କି ଅଲଗା କେଉଁଠୁ ନେବା ଦେଖିବା, ଟିକେ ପଚାରିଦେବା। ଏଠି କାହିଁ ଓଟ୍ସ ଦେଖାଯାଉନି, ପଚାରିଦେବା ତାଙ୍କର ଷ୍ଟୋର୍ ମ୍ୟାନେଜମେଣ୍ଟ ଯିଏ ଅଛନ୍ତି। ସେ ମୋତେ କହିଲେ କି ଆଗରେ ଅଛି। ଚାଲ ଦେଖିବା। ମିଳିଗଲା ଓଟ୍ସ, ଆଗରେ ଅଛି। ଛୋଟ ପ୍ୟାକେଟ୍ ଯେଉଁଟା ଅଛି ତାର ରେଟ୍ଟା ଅଛି 100 ରୁପିଜ୍, ଆଉ ବଡ଼ଟା ଯେଉଁଟା ଅଛି ସେଟା ଅଛି 200 ରୁପିଜ୍। ତ କେଉଁଟା ନେବା? ଯାହା ବି ନେବ ଭଲ ଅଛି, ବାକି ବଡ଼ଟା ହିଁ ନେବାର ଅଛି, ତ ବଡ଼ଟା ହିଁ ନେଇଯିବା। ସବୁବେଳେ ସକାଳୁ ଖିଆ ହେଉଛି, ତ ବଡ଼ଟା ହିଁ ନେଇଗଲେ ବେଟର୍। ବାକି ଆଉ କିଛି ସୁଗାର ଫ୍ରି ବିସ୍କୁଟ୍ କି କ'ଣ ଏମିତି ଦେଖୁଥିଲି, କିଛି ତ ମିଳିଲାନି, ତ ଖାଲି ଓଟ୍ସ ଧରି ପଳେଇ ଆସିଲି। ଏବେ ଚାଲ ଯିବା ଏସ୍ପ୍ଲାନେଟ୍। ଆଉ ସେଇଠୁ ହିଁ ସବୁ ଜିନିଷ ମୁଁ ସବୁବେଳେ ଆଣେ, ତ ଖାସ କରି ସେଠି ସବୁବେଳେ ଅଫର୍ ଥାଏ। ବାହାରୁ ଆପଣମାନେ ଦେଖିବେ ଯେଉଁଠି ଆମର ଗ୍ରସରୀ ସପ୍ ରହୁଛି, ତ ସେଇଠୁ ଆପଣ ଯାହା ଡିସକାଉଣ୍ଟ ନ ପାଇବେ, ଏଠି ପ୍ରାୟ ଟାଇମ୍ ଆସିଯିବେ, ଆପଣମାନଙ୍କୁ ଭଲ ଡିସକାଉଣ୍ଟ ରହୁଛି। ତାଙ୍କର କ୍ରାଇଟେରିଆ ଗୋଟେ ରହୁଛି, ଯେଉଁଥିରେ କି ଆପଣଙ୍କୁ 1100 କି 1500 ଟଙ୍କାରେ ଗୋଟେ 1 କେଜି କି ହାଫ୍ କେଜିର ଚିନି ଗୋଟେ ରହୁଛି, କିମ୍ବା ଅଟା, ଆପଣ ଯାହା ବି ନେଇପାରିବେ ଆପଣଙ୍କ ଇଚ୍ଛାରେ। ତ ଏବେ ଆସିକି ପହଞ୍ଚିଗଲେ ଆମେ ଏସ୍ପ୍ଲାନେଟ୍ ପାଖରେ। ଏବେ ଭିତରକୁ ଯିବା। ଗଲେ ଆମର ଫାର୍ଷ୍ଟ ସିକ୍ୟୁରିଟି ରହୁଛନ୍ତି, ତ ଫୋର୍ ହ୍ୱିଲର୍ ଯିବା ପାଇଁ ଅଲଗା ରହିଛି, ଆଉ ଟୁ ହ୍ୱିଲର୍ ଯିବା ପାଇଁ ସାଇଡ଼୍ରେ ଅଛି।
ଏବେ ଏଣ୍ଟ୍ରି ହେଲା ଭିତରକୁ। ଏଇଠି ଆମର ସିକ୍ୟୁରିଟି ଛିଡ଼ା ହୁଅନ୍ତି, ଯେଉଁମାନେ ସ୍କୁଟି ନେଇକି ଯାଆନ୍ତି ତ ସେମାନଙ୍କର ଡିକି ଚେକ୍ କରନ୍ତି, କିନ୍ତୁ ଆଜି ନାହାନ୍ତି, ତ ସେଥିପାଇଁ ଚୁପ୍ କିଣା ପଳେଇ ଆସିଲୁ। ଆଉ ଏଠି ଆଗରେ ବି ଆଉ ଥରେ ସିକ୍ୟୁରିଟି ବସିଛନ୍ତି, ତ ସେମାନେ ଗାଡ଼ି ପାଇଁ ଗୋଟେ ଟିକଟ୍ କରିକି ଦେବେ, ଯେଉଁଟାକି ନେଇକି ଯିବେ। ଆପଣମାନେ ନିହାତି ପକେଟ୍ ଭିତରେ ରଖିବେ, କାହିଁକିନା ଗଲାବେଳେ ପୁଣି ଏକ୍ଜିଟ୍ କଲାବେଳେ ସେଠି ବସିଥାନ୍ତି ବାହାରେ ସିକ୍ୟୁରିଟି, ତ ସେମାନେ ଆଉ ଥରେ ଦେଖନ୍ତି ଯେ ଟିକେଟ୍ ଅଛି ନା ନାହିଁ। ତ ନଦେଲେ କ'ଣ ହୁଏ ମୁଁ ଜାଣିନି କେବେ, ମାନେ ସେମିତି କାମ କରିନି। ଯାହା ନେଇକି ଯାଇଛି ପୁରା ଆରାମସେ ତାକୁ ଶାନ୍ତିରେ ଧରିକି ଯାଇଛି ଆଉ ଗଲାବେଳେ ଦେଖେଇକି ଯାଇଛି ହେଲା। ଆପଣମାନେ ବି ସେୟା କରନ୍ତୁ। ଆଜି ତ ସଣ୍ଡେ, ବହୁତ ଭିଡ଼, ତ ଗାଡ଼ି ରଖିବା ପାଇଁ ଟିକେ ଜାଗା ଖୋଜିବା ପାଇଁ ପଡ଼ିବ। ଏପଟେ ପୁରା ଭିଡ଼ ଅଛି। ଏଠି ଗୋଟେ ଦେଖୁଥିଲି କିନ୍ତୁ ରଖିହେବନି, ତ ଆଗକୁ ଚାଲ, ଆଗକୁ ଯିବା, ଆଗରେ ମିଳିଯିବ ଜାଗା। ଆଜି ଯେହେତୁ ସଣ୍ଡେ ଅଛି ତ ବହୁତ ଭିଡ଼ ଅଛି, ମାନେ ଦେଖିକି ପାର୍କିଂ କରିବା ପାଇଁ ପଡ଼ିବ କେଉଁପଟେ ଫାଙ୍କା ଅଛି। ଏପଟେ ବି ଆଜି ବହୁତ ଭିଡ଼। ଦେଖାଯାଉ କେଉଁଠି ଜାଗା ଅଛି ରଖିବା ପାଇଁ। ଏ ଭାଇନା ଆମର ପଛରେ ଆସି ଜାଗା ପାଇଗଲେ ରଖିବା ପାଇଁ। ଚାଲ ଦେଖିବା, ସେ ତ ରଖିଦେଲେ, ଆଉ ଆମେ ଆଗକୁ ପଳେଇବା। ଜଷ୍ଟ ଫ୍ରଣ୍ଟରେ ଆସି ପହଞ୍ଚିଗଲୁ। ଏଠି ଜାଗାଟି ମିଳିଗଲା ଗାଡ଼ି ରଖିବା ପାଇଁ। ଆଉ ଗାଡ଼ି ସହିତ ହେଲମେଟ୍ ବି ଆପଣମାନେ ରଖିବେ ତା ଭିତରେ, କାହିଁକିନା ଏଠି କେହି ବି ରିସ୍କ ନିଅନ୍ତିନି ହେଲମେଟ୍ ପାଇଁ। ତ ନିଜ ଜିନିଷ ନିଜେ ଆଇତ କରି ରଖିଲେ ଭଲ। ଏବେ ଚାଲ ଏଣ୍ଟ୍ରି କରିବା ଭିତରକୁ। ତ ଏଣ୍ଟ୍ରି କରୁ କରୁ ସେଠି ଆମକୁ ସିକ୍ୟୁରିଟି ମନା କଲେ କି ଭିଡ଼ିଓ କରନ୍ତୁନି, ତ ମୁଁ ସେଇଠି ଅଫ୍ କଲି। ଅଫ୍ କଲା ପରେ ପୁଣି ଭିତରକୁ ଯାଇକି ଆଉ ଥରେ ଷ୍ଟାର୍ଟ କରିଦେଲି। ଏଠି ଆମର ସବୁ ରହୁଛି ଡ୍ରେସ୍ ଆଇଟମ୍ସ। ଆପଣ ସ୍ମାର୍ଟ ବଜାର ଭିତରେ ପଶିବେ, ସେଠି ଆପଣଙ୍କୁ ଭଲ ଅଫର୍ ବି ସବୁ ମିଳିଯିବ। ଗ୍ରୋସରୀ ହଉ କିମ୍ବା ପରିବା କିମ୍ବା ତେଲ, ଯାହା ବି ଆଇଟମ୍ ଆପଣ ଆଣିବେ ଭଲ ଡିସକାଉଣ୍ଟ ରହୁଛି। ତାପରେ ପୂଜା ଟାଇମ୍ ଆସିଲାଣି, ତ ଆହୁରି ଅଫର୍ ଅଛି। ଏଠି ବଢ଼ିଆ ସେ ତାଙ୍କର ଚାଉଳ ଯେଉଁ ରହୁଛି ପ୍ୟାକେଟ୍, ସେଠି ଭଲସେ ସଜେଇ ଦେଇଛନ୍ତି। ଆଉ ବହୁତ ସାରା ଗ୍ରୋସରୀ ଆଇଟମ୍ ଆପଣ ବୁଲିଲେ ଜାଣିପାରିବେ। ତ ମୋର ଯାହା ଯାହା ଜିନିଷ ଆଣିବାର ଥିଲା ମୁଁ ସବୁ ଆଣିଲି। ଆଣିଲା ପରେ ମୋର ଟିକେ ଲୁଗାପଟା ସବୁଦିନ ସଫା ହୁଏ, ତ ସେଥିପାଇଁ ଭାବିଲି ଗୋଟେ 5 କେଜିର ନେଇ ଆସିବି ସର୍ଫ।
ନା ନା, କାଟ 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 କାଟ, ନା କାଟ କାଟ, ସର୍ଫଟା କାଟ।